ଟଙ୍କା ନେଲା, ସୁନା ନେଲା, ମୋବାଇଲ ବି ନେଲା, ବେବି ବେବି ଡାକି ଟେଡି ଧରେଇ ଦେଲା। ଖାଲି ଏତିକି ନୁହେଁ, ପ୍ରେମ ଏତେ ଗଭୀର ଥିଲା ଯେ ଅନେକ ସମୟରେ ଅଡ଼ିଓ କଲ୍ ବ୍ୟତୀତ ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହେଉଥିଲେ ଏହି ପ୍ରେମୀ ଯୁଗଳ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପ୍ରେମର ମିଠା ମିଠା ସ୍ୱପ୍ନରେ ଉଭୟ ବେଶ୍ ରଙ୍ଗୀନ ମଧ୍ୟ ହୋଇଥିଲେ। ଆଉ ଏବେ ନୂଆ ପ୍ରେମିକ ପାଇବା ପରେ ପ୍ରେମିକକୁ ଭୁଲିଗଲା ପ୍ରେମିକା। ଆଉ ଉପାୟ କିଛି ନ ପାଇବାରୁ ସିଧା ଥାନାରେ ପହଞ୍ଚିଛନ୍ତି ପ୍ରେମିକ ସମୀର ଜେନା। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସମୀର।
ମୁଁ ବାଲିଆ ମୁଣ୍ଡୁଳି ପାଖ, ଏଇ ଖଣ୍ଡରା ଛକ ପାଖରେ ବାଲିଆ ମୁଣ୍ଡୁଳି, ସେଠି ଗୋଟେ ଝିଅଟିକୁ ତାଙ୍କର ମୋର ଭଲ ପାଇବା ପ୍ରାୟ 6 ବର୍ଷ ହେଇଗଲାଣି ଥିଲା। 6 ବର୍ଷ ଭିତରେ ସେ ମୋ ଠାରୁ ପଇସା ପତ୍ର ଭଲ ମନ୍ଦ ଏମିତିକି ସବୁ କିଛି ନେଇସାରିଲା ପରେ ଆମେ ଇଭିନ୍ ଆମ ଘରକୁ ବି ଆସନ୍ତି, ଆମର ଯେତିକି ଫ୍ୟାମିଲି ମେମ୍ବରଙ୍କ ସହିତ ମିଶନ୍ତି, ଯେତିକି ବନ୍ଧୁବାନ୍ଧବ ବି ବୁଲାବୁଲି କରିଛନ୍ତି। ଏବେ ବର୍ତ୍ତମାନ ସିଏ କ'ଣ ବାଙ୍ଗଲୋର ଯାଇଥିଲେ। ଏଇ ଲକଡାଉନ୍ ଭିତରେ ସେ ବାଙ୍ଗଲୋର ପଳେଇଥିଲେ। ବାଙ୍ଗଲୋର ଯିବା ଭିତରେ ସେଠି ଆଉ ଗୋଟେ ମୁଁ ଶୁଣିବାକୁ ପାଉଛି, ସିଏ ଅଲଗା କେଉଁ ପିଲା ସହିତ ଗୋଟେ ରିଲେସନସିପ୍ରେ ଆସି ମୋତେ ଆଭଏଡ଼ କରୁଛନ୍ତି।
ଆଜ୍ଞା, ଗୋଟେ ଯୋଉ ଏଫଆଇଆର ଟା ହେଇଛି, ଯୋଉ ବୈକୁଣ୍ଠ ଜେନାଙ୍କ ପୁଅ ସମୀର ଜେନା ଆପଣଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର କରିଛନ୍ତି ଥାନାରେ, ମୁଁ ସେଇ ବିଷୟରେ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହୁଁଥିଲି।
ସାର୍ ଦେଖନ୍ତୁ, ସିଏ ମତେ କିଛି ବି ପଇସା ଦେଇନି। ହଁ, ମୁଁ ତା ସହିତ କଥା ହେଇଥିଲି, ତାକୁ ଭଲ ପାଇଥିଲି। ଏବେ ମୁଁ ତାକୁ ଭଲ ପାଉନି। ସେ ଦେଖାନ୍ତୁ, ଯଦି ମତେ ସେ ପଇସା ପତ୍ର ଦେଇଛି, ଭଲ ମନ୍ଦ କରିଛି, ତାର ତ ପ୍ରମାଣ ଥିବ ନା।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ରାସୋଇ ଗ୍ରାମରେ। ଏହି ଗ୍ରାମର ବୈକୁଣ୍ଠ ଜେନାଙ୍କ ପୁଅ ସମୀର ଜେନା ବାଲିଆମୁଣ୍ଡୁଳି ଅଞ୍ଚଳର ଜଣେ ଯୁବତୀକୁ ପ୍ରେମ କରିଥିଲେ, ଭଲ ପାଇଥିଲେ। ଉଭୟ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ପ୍ରଥମ ଦେଖାରୁ ହିଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏ ସମ୍ପର୍କ ନିବିଡ଼ ହେବା ପରେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଏହାରି ଭିତରେ ପ୍ରେମିକା ଜଣକ ଅନେକ ଦାମୀ ଗିଫ୍ଟ ଓ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ପ୍ରେମିକ ସମୀର। ଦୀର୍ଘ 6 ବର୍ଷ ଧରି ସମ୍ପର୍କରେ ରହିବା ପରେ ତାଙ୍କୁ ଛାଡ଼ି ଯୁବତୀ ଜଣକ ଅନ୍ୟ କାହା ପ୍ରେମରେ ପଡ଼ିଯାଇଥିବା କହିଛନ୍ତି ସମୀର। ଆଉ ଏହା ସହ ବରଂ ଅନ୍ଧ ପରି କାହାକୁ ପ୍ରେମ ନ କରିବା ଲାଗି ଯୁବବର୍ଗଙ୍କୁ ପରାମର୍ଶ ଦେଇଛନ୍ତି ସମୀର। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।